ଆନ୍ଦୋଳନଜୀବୀଙ୍କୁ ଆଟାକ୍। ଏମ୍ଏସ୍ପି ଥିଲା, ଅଛି, ରହିବ। ଚାଷୀଙ୍କ ସମସ୍ୟା ପ୍ରସଙ୍ଗରେ ରାଜ୍ୟସଭାରେ ଆଜି ଏଭଳି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସହିତ ଆନ୍ଦୋଳନରୁ ଓହରିବା ପାଇଁ ଚାଷୀଙ୍କୁ ଅପିଲ ବି କରିଛନ୍ତି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବିଜେପିର ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର ଏବଂ ଆମ ସହିତ ମଧ୍ୟ ଅଛନ୍ତି କଂଗ୍ରେସ ନେତା ଗଣେଶ୍ୱର ବେହେରା। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ମହାପାତ୍ର, ଆନ୍ଦୋଳନଜୀବୀ ପରଜୀବୀ, ମୋଦି ହେ ତ ମୌକା ହେ, ମଜା ଲେତେ ରହିଏ। ଆଉ ସବୁ ବାହାଘରରେ ଜଣେ ନା ଜଣେ ବନ୍ଧୁବାନ୍ଧବ ଥାଆନ୍ତି ଯେ ରାଗି ଯାଆନ୍ତି। ଇଏ ଟାର୍ଗେଟ କାହାକୁ ଶ୍ରୀଯୁକ୍ତ ମହାପାତ୍ର?
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ଭାରତବର୍ଷରେ କୃଷକ ଆନ୍ଦୋଳନ ନାଁରେ ଯୋଉ ପ୍ରକାରର ଅରାଜକତା ଚାଲିଛି ଏବଂ ଯୋଉଭଳି ଭାବରେ କୌଣସି ପ୍ରକାରର ଏ ଆଇନ ଗୁଡ଼ିକରେ ସମସ୍ୟା ନଥିବା ବେଳେ ସେଇଆକୁ ନେଇକରି ଲମ୍ବା ସମୟର ଆନ୍ଦୋଳନ କରିବା, ସୁପ୍ରିମକୋର୍ଟ ଯେତେବେଳେ ଗୋଟେ ସମୟରେ କହୁଛନ୍ତି ଯେ ଆଇନ ସ୍ଥଗିତ ରଖାଗଲା, ଆପଣମାନେ ଚର୍ଚ୍ଚା ଆଲୋଚନା କଲା ପରେ ଯାଇକିରି ଆରମ୍ଭ କରାଯିବ, ତାପରେ ବି ଆନ୍ଦୋଳନ ବନ୍ଦ ହଉନି। ଏବଂ ଯେତେବେଳେ କଂଗ୍ରେସର ବନ୍ଧୁମାନେ ଦେଶକୁ ଶାସନ କରୁଥିଲେ, ସେତେବେଳେ ସେମାନେ ଏଇ କଥା କହୁଥିଲେ, ଆମେ ଏଇ ସବୁ ଆଇନ ଆଣିବୁ, ଏଇ କଥା କରିବୁ କହୁଥିଲେ। ଆଜି ଯେତେବେଳେ ସେ ଆଇନ ଆସିଲା, ତାପରେ ବର୍ତ୍ତମାନ ସମସ୍ତେ କହୁଛନ୍ତି କୁଆଡେ ଭୁଲ ହେଇଗଲା। ତେଣୁ ଏ ସବୁ କଥାକୁ ଆପଣ ଦେଖିବେ ଯେ ତିନୋଟି ଯାକ ଆଇନ, ଯୋଉ ଆଇନ ଦ୍ଵାରା ଛୋଟ କୃଷକଟିଏ ଲାଭବାନ ହବ, କୃଷି ଜାତ ସାମଗ୍ରୀ ଗୋଟିଏ କୃଷି ଗୋଟେ ଇଣ୍ଡଷ୍ଟ୍ରିରେ ପରିଣତ ହବ, ରୋଜଗାର ବଢିବ, ଏଭଳି ସମୟରେ ଯୋଉ ବାରମ୍ବାର ବାରମ୍ବାର ମିଛ କହିବା ଏବଂ ଆନ୍ଦୋଳନ ନାଁରେ 3 ମାସ 4 ମାସ ଧରିକିରି କୋଉଠି ଟୋଲ ଗେଟ୍ ଭାଙ୍ଗିବା, କୋଉଠି ଦିଲ୍ଲୀରେ ଲାଲକିଲ୍ଲା ଚଢିଯିବା, କୋଉଠି ପୋଲିସକୁ ବାଡେଇବା, ଏ ସବୁ କଥାକୁ ଆପଣ ଯଦି ଦେଖିବେ, ଇଏ ଆଜି ମୋଦିଜୀଙ୍କର ଯୋଉ ଥିଲା ବକ୍ତବ୍ୟ, ଏ ବକ୍ତବ୍ୟ ସେଇମାନଙ୍କ ଉଦ୍ଦେଶ୍ୟରେ ଥିଲା ଯୋଉମାନେ ଦେଶର ଖୁସିରେ ନିଜେ ଖୁସି ହଉନାହାନ୍ତି ଏବଂ ଦେଶକୁ ହାନି ପହଞ୍ଚେଇକିରି ନିଜର ବ୍ୟକ୍ତିଗତ ରାଜନୈତିକ ସ୍ୱାର୍ଥ ହାସଲ କରିବା ପାଇଁ ଚେଷ୍ଟିତ ଅଛନ୍ତି, ସେଇମାନଙ୍କ ପାଇଁ ଆଜିର ଭାଷଣ ଥିଲା। ତେଣୁ ଆଜିର ଯୋଉ ଧନ୍ୟବାଦ ପ୍ରସ୍ତାବ ମୋଦିଜୀଙ୍କର ଥିଲା, ସେଥିରେ କୃଷକ ମାନଙ୍କର କୌଣସି ସମସ୍ୟା ନାହିଁ, ସେମାନଙ୍କର ଲାଭ ଅଛି, ଉନ୍ନତି ଅଛି ଏବଂ ଦେଶ ହିତରେ ସମସ୍ତେ ଏକତ୍ରିତ ହେବା ଦରକାର। ଆନ୍ଦୋଳନକୁ ନିଜର ଯୋଉମାନେ ପେସା କରି ନେଇଛନ୍ତି, ସେଇମାନଙ୍କ ପାଇଁ ଏକ ଚେତାବନୀ ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ।
ଓକେ, ଶ୍ରୀଯୁକ୍ତ ବେହେରା, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ କିଛି ଆନ୍ଦୋଳନଜୀବୀ ଥାଆନ୍ତି ଯେ ନିଜେ କେବେ ଆନ୍ଦୋଳନକୁ ଛିଡ଼ା କରନ୍ତି ନାହିଁ, କିନ୍ତୁ ଯୋଉଠି ବି ଆନ୍ଦୋଳନ ଚାଲେ ସେଇଠି ତାଙ୍କୁ ଉପସ୍ଥିତ ଦେଖିବାକୁ ମିଳେ ଏବଂ ଆନ୍ଦୋଳନଜୀବୀ ପରଜୀବୀ। ତା ସହିତ କହିଲେ କି ନୂଆ ଏଫଡି ଆସିଛି। ନୂଆ ଏଫଡି କ'ଣ ନା ଫରେନ୍ ଡିଷ୍ଟ୍ରକ୍ଟିଭ ଆଇଡିଓଲୋଜି, ଡିଷ୍ଟ୍ରକ୍ଟିଭ ଆଇଡିଓଲୋଜି। ପ୍ରକୃତରେ ଇଏ ନୂଆ ଏଫଡିର କଥାକୁ ନେଇକି ନିଶାନା ଏବଂ ଯଦି ଦେଖିବା ଆନ୍ଦୋଳନଜୀବୀ ପରଜୀବୀକୁ ନେଇ ନିଶାନା, ଇଏ ନିଶାନା ବିରୋଧୀଙ୍କ ଠାଇଁ ବାଜିଛି ତ ଶ୍ରୀଯୁକ୍ତ ବେହେରା?
ଦୁର୍ଭାଗ୍ୟ ହଉଛି, କହିଦେଉଥାଏ ପରକୁ, ବୁଦ୍ଧି ନଦୀ ସେଇ ଘରକୁ। ଆଜି ସରକାରରେ ଥାଇ ପ୍ରଧାନମନ୍ତ୍ରୀ ଏଭଳି ଏକ କଟାକ୍ଷ କରିଛନ୍ତି, ଆନ୍ଦୋଳନଜୀବୀ ଭାବରେ ସେମାନଙ୍କ ପ୍ରତି ଆକ୍ଷେପ କରିଛନ୍ତି। କିନ୍ତୁ ଆଜି ଯୋଉ ରାଜ୍ୟରେ ଭାରତୀୟ ଜନତା ପାର୍ଟି, ଯାହାର ନେତୃତ୍ୱ ନେଉଛନ୍ତି ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦି, ବିରୋଧୀ ଦଳରେ ଅଛନ୍ତି, ସେମାନେ କଣ ଆନ୍ଦୋଳନରେ ନାହାନ୍ତି? ଓଡ଼ିଶା କଥା ବିଚାରକୁ ମଧ୍ୟ ନିଆଯାଇପାରେ, ଯଦିଓ ଓଡ଼ିଶାରେ ମିଲି ଭଗତ ଚାଲିଛି, କିନ୍ତୁ ତଥାପି ଓଡ଼ିଶାରେ କଣ ଆନ୍ଦୋଳନ କରୁନାହାନ୍ତି? ଏବଂ ବଡ ଦୁର୍ଭାଗ୍ୟର କଥା ହେଲା ଯେ କାହିଁକି ଆନ୍ଦୋଳନ, କୃଷି
କାହିଁକି ଆନ୍ଦୋଳନ ସେ ନେଇ ଅନେକ ସମୟରେ ମୌନ ରହୁଛନ୍ତି। ଯାହା ପ୍ରଧାନମନ୍ତ୍ରୀ କହିଲେ ଯେ ଆନ୍ଦୋଳନ ହେଉଛି ତାକୁ ନେଇ କଥାବାର୍ତ୍ତା, କିନ୍ତୁ କାହିଁକି ଆନ୍ଦୋଳନ ତାକୁ ନେଇ ମୌନବ୍ରତ ଅବଲମ୍ବନ କରାଯାଉଛି।
କାହିଁକି ଆନ୍ଦୋଳନ ତାକୁ ନେଇକିରି ମୌନ ରହିଛନ୍ତି? ଇଏ ଆନ୍ଦୋଳନ ଆଇନ ଦୃଷ୍ଟିରୁ ସିଦ୍ଧ କି ନାହିଁ ସେ ବିଷୟରେ ମୌନ ରହୁଛନ୍ତି।
ବିରୋଧୀ ମୌନ ରହୁଛନ୍ତି, ଯାହା ପ୍ରଧାନମନ୍ତ୍ରୀ କହିଲେ। ଶ୍ରୀଯୁକ୍ତ ବେହେରା,
କୃଷି ଆଇନ ସମ୍ବିଧାନ ସମ୍ମତ କି ନୁହେଁ ସେ ବିଷୟରେ ନୀରବ ରହୁଛନ୍ତି। ଏ ଆଇନ କାହିଁକି
କିଏ ମୌନ ରହୁଛି ଶ୍ରୀଯୁକ୍ତ ବେହେରା? ପ୍ରଧାନମନ୍ତ୍ରୀ କହିଲେ ବିରୋଧୀ ମୌନ ରହୁଛନ୍ତି।
ପାରିତ କରାଗଲା ସେ ବିଷୟରେ ନୀରବ ରହୁଛନ୍ତି।
ଶ୍ରୀଯୁକ୍ତ ବେହେରା, ଶ୍ରୀଯୁକ୍ତ ବେହେରା, ଭଲ ହେଲେ ବିରୋଧୀଙ୍କ ଶ୍ରେୟ। ଯଦି ଭଲ ହୁଏ ଇଏ ବିଲ୍, ଆପଣ ବିରୋଧ କରୁଛନ୍ତି, ଯଦି ଭଲ ହୁଏ ତାହେଲେ ଆପଣଙ୍କୁ ଶ୍ରେୟ ମଧ୍ୟ ଦେବେ।
ଭଲକୁ ଆରେ ଅଭ୍ୟାସଗତ ଭାବରେ କିଛି ବନ୍ଧୁ ଥାଇପାରନ୍ତି, ଭଲକୁ ସବୁ ଭଲରେ they smell rat in everything.
ନାଇଁ, ବିରୋଧୀଙ୍କୁ ଶ୍ରେୟ ଦେବେ। ପ୍ରଧାନମନ୍ତ୍ରୀ କହିଲେ ଭଲ ହେଲେ ବିରୋଧୀଙ୍କ ଶ୍ରେୟ, ଖରାପ ହେଲେ ମୋଦି ଦାୟୀ।
କହିଲେ ଯୋଡ଼ିଏ କଥା। ଏ କହିଲେ ଏ ଗୋଟେ ଅରାଜକତା ଚାଲିଛି ଦେଶରେ। ଆନ୍ଦୋଳନ ଯଦି ଦୀର୍ଘକାଳ ଧରି ଚାଲେ, ତାର କାରଣ ତାକୁ ନ ଖୋଜି ତାର ନିରାକରଣର ପନ୍ଥା ନ ବାହାର କରି ଅରାଜକତା କହିବା କେତେ ଦୂର ସମୀଚୀନ?
ନିରାକରଣ କ୍ଷେତ୍ରରେ ଆଜି ପ୍ରଧାନମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଶ୍ରୀଯୁକ୍ତ ବେହେରା, ଏମଏସପି ରହିବ ଏବଂ ସେ ନେଇ ଗ୍ୟାରେଣ୍ଟି ଦେଲେ, ଏମଏସପି ଅଛି, ଥିଲା ଏବଂ ରହିବ ଏବଂ ଆନ୍ଦୋଳନ ସାରିବା ପାଇଁ ଆହ୍ୱାନ ମଧ୍ୟ କଲେ, ମଣ୍ଡି ଆହୁରି ଆଧୁନିକରଣ ହେବ ବୋଲି ମଧ୍ୟ କହିଲେ।
ୟେସ୍, ମୁଁ ଏମଏସପି ଆସିବି, କିନ୍ତୁ ବନ୍ଧୁ ଟିକେ ଶୁଣନ୍ତୁ, ବନ୍ଧୁ ମହାପାତ୍ର କହିଲେ ଯେ।
ଶ୍ରୀଯୁକ୍ତ ବେହେରା, ଶ୍ରୀଯୁକ୍ତ ମହାପାତ୍ର, ଲାଷ୍ଟ ରିଆକ୍ସନ ଯେ ମୌନ କାଳେ ଆପଣ ରହୁଛନ୍ତି।
ଦେଖନ୍ତୁ, ଏଇଟା ପୁରା ଦେଶର ଲୋକ ଜାଣୁଛନ୍ତି ମୌନ କିଏ ରହୁଛି। ଯୋଉ ତିନୋଟି ଆଇନ ନେଇକିରି କଥାବାର୍ତ୍ତା ଚାଲିଥିଲା, ସେ ତିନୋଟି ଆଇନରେ ପ୍ରଧାନମନ୍ତ୍ରୀ ସ୍ପଷ୍ଟ ଭାବରେ କହିସାରିଛନ୍ତି, 12 ଥର ଆଲୋଚନା କରିଛନ୍ତି, ଏବେ ମଧ୍ୟ ଆଲୋଚନାକୁ ଡାକିଛନ୍ତି। ଏମଏସପି ନେଇକିରି ଯୋଉ ମନରେ ଦ୍ୱନ୍ଦ୍ୱ ଥିଲା, ସେ କହିଛନ୍ତି ଏମଏସପି ଥିଲା, ଅଛି, ରହିବ ଏବଂ ଆନ୍ଦୋଳନ କରିବା ପାଇଁ କାହାକୁ ମନା ନାହିଁ। କିନ୍ତୁ ଆନ୍ଦୋଳନକୁ ଯୋଉମାନେ ଜୀବିକା କରି ନେଇଛନ୍ତି, ଯୋଉଠି ଆନ୍ଦୋଳନ ହେଲା ଆମେ ସେଠି ପହଞ୍ଚିବୁ, ତାଙ୍କୁ ଉସ୍କେଇବୁ। ଆନ୍ଦୋଳନର କାରଣ କଣ ତାହା ଜଣା ନାହିଁ, କଣ ଦାବି ତାହା ଜଣା ନାହିଁ। ଆଇନ ପ୍ରତ୍ୟାହାର, ଆଇନ ପ୍ରତ୍ୟାହାର ଏକ ଦାବି ନୁହଁ। ଆଇନ ଭିତରେ ଯଦି କୋଉ ଜାଗାରେ ତ୍ରୁଟି ଅଛି କୁହ, ଯାହା ଯାହା ତ୍ରୁଟି କହିଲ ତାକୁ ଏ ସରକାର ସଜାଡ଼ିଲେ। ବର୍ତ୍ତମାନ ସୁପ୍ରିମକୋର୍ଟ ମଧ୍ୟ ଆପଣଙ୍କୁ ସୁଯୋଗ ଦେଲେ ଯେ ଆପଣ ଆଦେହରେ ଦାବି ଆପତ୍ତି ଦିଅନ୍ତୁ। ଏ ସବୁ କଥା ନ ମାନି।
ଦେଖାଯାଉ ଆଜି ପ୍ରଧାନମନ୍ତ୍ରୀଙ୍କ ଏହି ଆହ୍ୱାନ ପରେ ପ୍ରକୃତରେ ଯେଉଁ କୃଷକମାନେ ଆନ୍ଦୋଳନରେ ବସିଛନ୍ତି ସେମାନେ ଆନ୍ଦୋଳନରୁ ଓହରୁଛନ୍ତି କି? ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆଜିର ଆଲୋଚନା ପାଇଁ। ତେବେ ପ୍ରଧାନମନ୍ତ୍ରୀ ଆଜି ରାଜ୍ୟସଭାରେ ଯେଉଁ ଅଭିଭାଷଣ ରଖିଲେ, ସିଧାସଳଖ ଟାର୍ଗେଟ ବିରୋଧୀଙ୍କୁ ଏବଂ ଏହା ମଧ୍ୟ କହିଲେ ବିଲ୍ ଭଲ ହେଲେ ସେ ଆପଣ ନିଅନ୍ତୁ, ଭୁଲ ଯଦି ଥାଏ ତାହେଲେ ଦାୟୀ ମୁଁ ହେବି ଏବଂ ଏହା ମଧ୍ୟ କହିଲେ ଯେ ମୋଦି ହେ ତ ମୌକା ହେ, ମଜା ଲେତେ ରହିଏ। ତା ସହିତ ଏହା ମଧ୍ୟ କହିଲେ ଯେ ଏମଏସପି ଅଛି, ଥିଲା ଆଉ ରହିବ। କିନ୍ତୁ ହଁ, କିଛି ଆନ୍ଦୋଳନଜୀବୀଙ୍କୁ ଟାର୍ଗେଟ କଲେ ଏବଂ କହିଲେ ଯେ ଆନ୍ଦୋଳନଜୀବୀଙ୍କୁ ଚିହ୍ନନ୍ତୁ, ଆନ୍ଦୋଳନଜୀବୀ ହେଉଛନ୍ତି ପରଜୀବୀ।